1936 ମସିହା ଏପ୍ରିଲ 1 ତାରିଖ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ପ୍ରଥମ ଭାଷାଭିତ୍ତିକ ରାଷ୍ଟ୍ର ଭାବେ ଗଠନ ହୋଇଥିବା ଏହି ଓଡ଼ିଶାର କର୍ଣ୍ଣଧାର ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଆଉ ତାଙ୍କରି ଜନ୍ମସ୍ଥାନରେ ଆଜି ପରିଚୟ ଖୋଜୁଛି ଓଡ଼ିଆ ଭାଷା। ସ୍ଥିତି ଏମିତି ସଙ୍ଗୀନ ଯେ ଆପଣ ନିଜେ ନ ପରଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ ଆଜି ଦେଖିବା।
ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ କୁଳବୃଦ୍ଧ ମଧୁସୂଦନ ଦାସ ସ୍ୱପ୍ନ ଦେଖିଥିଲେ ସତ, ହେଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ବିନା ଏହା କରିବା ଏକ ପ୍ରକାର ଅସମ୍ଭବ ଥିଲା। ଯଦିଓ ଏଥିପାଇଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇ ଏହାରି ମାଧ୍ୟମରେ ଦାବି କରିବା ଆରମ୍ଭ ହୋଇଯାଇଥିଲା, ତେବେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ହିଁ ଏହି ଦାବିକୁ ଅଧିକ କ୍ରିୟାଶୀଳ କରିଥିଲା। ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଏହି ଅଧିବେଶନରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଆବଶ୍ୟକ କାର୍ଯ୍ୟକ୍ରମରେ ହେବାକୁ ଥିବା ଖର୍ଚ୍ଚକୁ ପାରଳା ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନିଜେ ବହନ କରିବେ ବୋଲି ଘୋଷଣା କରିଥିଲେ। ଏହା ପରଠାରୁ କୌଣସି ସ୍ଥାନରେ ବୈଠକ ହେଉ କି ଦାବି ଉପସ୍ଥାପନ ପାଇଁ ଗୋଲଟେବୁଲ ବୈଠକରେ ଯୋଗଦେବା ପାଇଁ ଲଣ୍ଡନ ଗସ୍ତର ଖର୍ଚ୍ଚ, ସବୁକିଛି ଖର୍ଚ୍ଚ ହୋଇଥିଲା ପାରଳା ମହାରାଜଙ୍କର ତିଜୋରିରୁ। ଏପରିକି ଓଡ଼ିଶା ପ୍ରଦେଶ ମଧ୍ୟରେ ପାରଳାଖେମୁଣ୍ଡିକୁ ରଖିବା ପାଇଁ ପାରଳା ମହାରାଜ ନିଜ ଜମିଦାରର ଏକ ତୃତୀୟାଂଶକୁ ମଧ୍ୟ ହରାଇବାକୁ ପଛାଇ ନଥିଲେ। ଏଥିରୁ ଓଡ଼ିଆ ଭାଷା ପ୍ରତି ତାଙ୍କ ସ୍ନେହ ଏବଂ ଶ୍ରଦ୍ଧା କେତେ ତାହା ସ୍ପଷ୍ଟ ବାରି ହୋଇପଡ଼େ। କେବଳ ସେତିକି ନୁହେଁ, ପାରଳା ମହାରାଜଙ୍କ ବଳିଷ୍ଠ ଯୁକ୍ତି ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବେଶ୍ ସହାୟକ ହୋଇଥିଲା। ତେଣୁ ଏହାକୁ ଓଡ଼ିଶାର ଏନ୍ତୁଡ଼ିଶାଳ ବୋଲି କୁହାଯାଏ।
ଯେଉଁ ଭାଷା ସଂଗ୍ରାମ ଚାଲିଛି, ଯେଉଁ ଓଡ଼ିଆ ଭାଷା ମା ମାଟି ମାତୃଭୂମି, ଯେଉଁ ଭାଷାଟା ମାଆର ଭାଷା, ତାହାକୁ ବଞ୍ଚେଇ ରଖିବା ପାଇଁ ମୁଁ ଭାବୁଛି ଅନ୍ୟାନ୍ୟ କ୍ଷେତ୍ରରେ କହିପାରିବିନି, ବିଭିନ୍ନ କ୍ଷେତ୍ରରେ ଦେଖିଲା ବେଳକୁ ଆମ ଅଞ୍ଚଳ ବା ଆମ ଗଜପତି ଅଞ୍ଚଳ ବା ପାରଳାଖେମୁଣ୍ଡିରେ ଏ ଭାଷାଟା ସାମାନ୍ୟ ଭାବେ କେତୋଟି ହାତଗଣିତି ବ୍ୟକ୍ତିବିଶେଷ ଛାଡ଼ିଦେଲେ ଏହାର ଆଉ ଆଗ୍ରହ ସେତେ ପ୍ରକାଶ ପାଉନି, ଆଉ ସ୍ୱାଭିମାନଟା ଟିକେ ଆଞ୍ଚ ଆସୁଛି। ବିଶେଷ କରିକିରି ଏଇ ଅଞ୍ଚଳ ପାଇଁ ତେଲୁଗୁ ଭାଷା ହେଉ କିମ୍ବା ଅନ୍ୟ କୌଣସି ଭାଷା, ଅଣ ଓଡ଼ିଆ ଭାଷା ମଧ୍ୟ ପ୍ରଭାବିତ ରହୁଛନ୍ତି। ତେଲୁଗୁ ଭାଷାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମୁଁ ଦେଖିଲିଣି, ଦେଖୁଛି। ତାପରେ ବସ୍ ଫସ୍ ଇତ୍ୟାଦି ଯେଉଁ ଭାଷା ସମସ୍ୟା ରହୁଛି, ତେଲୁଗୁ ଲେଖୁଛନ୍ତି ଏବଂ ଯେଉଁ ଓଡ଼ିଆଟାକୁ ତାକୁ ରୂପାନ୍ତର କରିକି ଯେଉଁ ଲେଖୁଛନ୍ତି, ଅନୁବାଦ କରି ଲେଖୁଛନ୍ତି, ସେଥିରେ ଯେଉଁ ବିଭ୍ରାଟ ସୃଷ୍ଟି କରୁଛି, ବହୁତ ବାଧି ଯାଉଛି।
ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଇତିମଧ୍ୟରେ 80 ବର୍ଷ ବିତିଲାଣି। ଆଉ ଏହି ସମୟ ମଧ୍ୟରେ ଓଡ଼ିଆ ଭାଷା ଏହି ଅଞ୍ଚଳରେ ବିକଶିତ ହେବା ବଦଳରେ ଅବକ୍ଷୟମୁଖୀ ହୋଇଛି। ଏହାର ଏକମାତ୍ର କାରଣ ହେଉଛି ଭାଷା ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାରେ ସରକାରଙ୍କ ଟାଳଟୁଳ ନୀତି ଏବଂ ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକଙ୍କ ଅଣ ଓଡ଼ିଆ ଭାଷା ପ୍ରୀତି। ପାରଳାଖେମୁଣ୍ଡି ସହରରେ ଜଣେ ଲୋକ ଘେରାଇ ବୁଲି ଆସିଲେ ସେ ଓଡ଼ିଶା ବାହାରେ ରହିଛି ଥିବା ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। କାରଣ ବ୍ୟାବସାୟିକ ପ୍ରତିଷ୍ଠାନଠାରୁ ଆରମ୍ଭ କରି ବସ୍, ସିନେମା ହଲ୍, ବେସରକାରୀ ପ୍ରତିଷ୍ଠାନ ସବୁଠାରେ ଅଣ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବାର ଦେଖିବାକୁ ମିଳିବ। ଯେଉଁ କେତେକ ସ୍ଥାନରେ ଓଡ଼ିଆ ଲେଖାଯାଇଛି, ସେଥିମଧ୍ୟରୁ ଅଧିକାଂଶ ସ୍ଥାନରେ ଓଡ଼ିଆ ଭାଷାକୁ ଅତି କଦର୍ଥ ଭାବରେ ଲେଖା ହୋଇଥିବାର ଦେଖିବାକୁ ମିଳିବ, ଯାହାକୁ ନେଇ ସ୍ୱାଭିମାନୀ ଓଡ଼ିଆ ସହ୍ୟ କରିପାରୁନଥିଲେ ମଧ୍ୟ କିଛି କରିବାର ଚାରା ବି ସେମାନଙ୍କ ପାଖେ ନାହିଁ। ଏଥିରେ ସରକାରଙ୍କ ହସ୍ତକ୍ଷେପ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି।
ବର୍ତ୍ତମାନ କ'ଣ କହିବି, ଅତୀତରେ ଯାହା ଥିଲା ବର୍ତ୍ତମାନ ସେୟା ହିଁ ରହିଛି। 1889ରେ ପାରଳାରେ ସଂଗ୍ରାମ ହେଇଥିଲା ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ବୋଲିକିରି। ସେତେବେଳେ ଶ୍ୟାମସୁନ୍ଦର ରାଜଗୁରୁଙ୍କ ନେତୃତ୍ୱରେ ସଂଗ୍ରାମ ହେଇଥିଲା। ସେଭଳି ଏକ ସଂଗ୍ରାମର ଆବଶ୍ୟକ ହେଲା ଭଳିଆ ଏକ ସ୍ଥିତି ବର୍ତ୍ତମାନ ପାରଳାଖେମୁଣ୍ଡିରେ ହେଇଛି। ଏଠି ଓଡ଼ିଆ ଭାଷା ବିପନ୍ନ। ସମସ୍ତେ ନାମ ଫଳକ ନାମକୁ ମାତ୍ର କିଏ କିଏ ଲଗେଇଥିଲେ, ସେସବୁ ତିତିଲି ବାତ୍ୟାରେ ଗଲା, ଆଉ ସେଗୁଡ଼ାକ ପୁଣି ଓଡ଼ିଆରେ ଲେଖା ହେଉନି। ଅଧିକାଂଶ ବସ୍ ବର୍ତ୍ତମାନ ତେଲୁଗୁରେ ନହେଲେ ଇଂରାଜୀରେ ଲେଖା ହେଇକି ହିଁ ଯାଉଛି। ଓଡ଼ିଆରେ ସେ ନାମ ଫଳକ ସେମାନଙ୍କର ଲେଖା ହେଉନି, ବସ୍ର ଗନ୍ତବ୍ୟ ପଥ ଗୁଡ଼ାକ ଲେଖା ହେଉନି ଏବଂ ସରକାରୀ କଚେରୀମାନଙ୍କରେ ଓଡ଼ିଆରେ ଲେଖା ଲେଖି ହେଉନି।
ଆଜି ଉତ୍କଳ ଦିବସ, ଆଉ ଏଥିପାଇଁ ସାରା ଓଡ଼ିଶା ଚଳଚଞ୍ଚଳ ଏବଂ ସବୁଠି ଉତ୍କଳ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର ମୁଖ୍ୟ ବଜାରରେ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା। ଆଉ କ'ଣ କହିବେ, ଓଡ଼ିଆ ଆସୁଛି?
ହଁ, ଟିକେ ଟିକେ ଆସୁଛି ଆଜ୍ଞା।
ଉତ୍କଳ ଦିବସ ମାନେ କ'ଣ ଜାଣିଛ?
ନା, ଜାଣିନି।
ଆଉ ତମେ କୋଉଠି ରହୁଛ? ଆନ୍ଧ୍ର ରହୁଛ ନା ଓଡ଼ିଶା ରହୁଛ?
ଓଡ଼ିଶାରେ ରହୁଛି।
ଆଉ କୋଉଠି ରହୁଛ?
ପାରଳାଖେମୁଣ୍ଡିରେ।
ତ ଓଡ଼ିଆ ଯେହେତୁ ଆସୁନି, ବେପାର କଲାବେଳେ ଅସୁବିଧା ହଉନି?
ଅସୁବିଧା କିଛି ନାହିଁ। ଆମେ ଓଡ଼ିଆ ଜାଣିଛେ ନା, ଉତ୍କଳ ବୋଲେ ସେଟା ଜାଣିବାର ନା, ସବୁ ଜାଣିଛେ ଓଡ଼ିଆରେ।
ଉତ୍କଳ ଦିବସ କ'ଣ ଜାଣିନ?
ହଁ।
କିନ୍ତୁ ଓଡ଼ିଶା ରହୁଛ?
କୁହନ୍ତୁ, ଆମେ କହିଲେ ଜାଣିବି ନା।
ଆପଣ ଯାହା ଶୁଣୁଥିଲେ, ଓଡ଼ିଶାରେ ଏମିତି ବି କିଛି ଆଜି ଲୋକ ଅଛନ୍ତି ଯିଏକି ଉତ୍କଳ ଦିବସ ମାନେ କ'ଣ ଜାଣନ୍ତି, ଆଉ ଏମିତି କିଛି ଅନେକ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଭାଷାକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଠିକ ବୁଝିନାହାନ୍ତି। ପାରଳାଖେମୁଣ୍ଡିର ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କିଛି କିଛି ଓଡ଼ିଆ ଆସୁଛି।
ଓଡ଼ିଶାର ଏନ୍ତୁଡ଼ିଶାଳର ସ୍ଥିତିକୁ ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବେଳେ ଯେଉଁ କେତେକ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିଲା, ସେଠାରେ ଥିବା ଓଡ଼ିଆଙ୍କ ଅବସ୍ଥା କେମିତି ଅଛି ତାହା ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ନାରସାନ୍ଦ୍ରାରେ। ସେଠାରେ ଆମେ ଯାହା ଦେଖିଲୁ ବିଶ୍ୱାସ କରିହେବ ନାହିଁ। ଓଡ଼ିଶାରେ ରହୁଥିବା ଓଡ଼ିଆମାନେ ନିଜ ଭାଷାକୁ ହତାଦର କରୁଥିବା ବେଳେ ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆମାନେ କିନ୍ତୁ ଆଜି ମଧ୍ୟ ନିଜର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି। ସ୍କୁଲରେ ପିଲାମାନେ ଓଡ଼ିଆରେ ପାଠ ପଢ଼ୁଥିବା ଦେଖି ବେଶ ଖୁସି ଲାଗିଲା। କେବଳ ପିଲାମାନେ ଓଡ଼ିଆରେ ପଢ଼ୁଛନ୍ତି ତା ନୁହେଁ, ଓଡ଼ିଆମାନଙ୍କର ପ୍ରତ୍ୟେକ ପର୍ବପର୍ବାଣୀ ଏଠାରେ ପାଳନ କରାଯାଇଥାଏ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ଆଜି ମଧ୍ୟ ସେମାନେ ପାଳନ କରୁଥିବା କହିଛନ୍ତି।
ଆନ୍ଧ୍ରା ପଟରେ ଅଛୁ। ଆମ ଗାଁ ଓଡ଼ିଶା ଦିଭାଗ ରଜା ଟାଇମ୍ରେ ଗୌରଚନ୍ଦ୍ର ଗଜପତି ଥିଲାବେଳୁ ସମାନେ ଥିବାର, ମିଶିଥିବାର। ଏବେ ଦିଭାଗ ହେଇଗଲା ଭିତରୁ ଆନ୍ଧ୍ରା ପଟେ ମିଳାପୁଟ ମଣ୍ଡଳ, ଶ୍ରୀକାକୁଲମ ହେଉଛି ଆମର ଏଟା ଜିଲ୍ଲା। ହଁ, ଆନ୍ଧ୍ରାରେ ଆମେ ଏଟାରେ ରହିଛୁ ଆନ୍ଧ୍ରା ପଟେ। ଆଉ କ'ଣକୁ ଆମକୁ ସହଜ ମିଶା ନାହିଁ ଓଡ଼ିଶାର ସାହାଯ୍ୟ।
ପିଲାମାନେ କ'ଣ ସବୁ ପାଠ ପଢୁଛନ୍ତି?
ପାଠ 10th ଯାଏଁ ପଢୁଛେ।
ଓଡ଼ିଆ ପାଠ ପଢୁଛନ୍ତି?
ଓଡ଼ିଆ ପାଠ ପଢୁଛେ, ଓଡ଼ିଆ ଇଂଲିଶ ସବୁ ପଢୁଛେ।
ଖୁସି ଲାଗୁଛି ଓଡ଼ିଆ?
ହଁ, ଓଡ଼ିଆ ବୋଲେ ଆମକୁ ବହୁତ ଖୁସି। ବ୍ରାହ୍ମଣ ଓଡ଼ିଆ ପର୍ବ ହଉଛି ସବୁ ଯାକ, ସବୁ ଯାକ ହଉଛି।
ଆନ୍ଧ୍ରା ହେଲେ ବି ଏଠି ଓଡ଼ିଆ ପର୍ବ।
ଦେଖ, କୁମାର ପୂର୍ଣ୍ଣିମା ହଉଛି, ବଡ଼ ଓଷା ହଉଛି, ଦଶହରା ହଉଛି, ସବୁ ଯାକ ସବୁ ପାଳନା ହଉଛି, ଗୁରୁବାର ହଉଛି, ସବୁ ଯାକ ଆମେ ଓଡ଼ିଶା ଧର୍ମ ପାଳୁଛୁ।
ପିଲାମାନେ ବି ଓଡ଼ିଆ ପଢୁଛନ୍ତି?
ଓଡ଼ିଆ ପାଠ ପଢୁଛୁ।
ଭାଷାର ସୁରକ୍ଷା ପାଇଁ ସରକାର ଯେତିକି ଗୁରୁତ୍ୱ ଦେବା କଥା ତାହା ହେଉନାହିଁ କାହିଁକି? ଏଥିପାଇଁ ସରକାରଙ୍କ ଉପରେ ଯେଉଁଭଳି ଚାପ ପ୍ରୟୋଗ କରାଯିବା କଥା, ତଥାକଥିତ ଭାଷା ପ୍ରେମୀମାନେ ତାହା କରିବାର ଦେଖାଯାଉନାହିଁ, ଯାହାକି ଓଡ଼ିଆ ଭାଷାକୁ ଅଧିକ ବିପଦ ଆଡ଼କୁ ଠେଲି ଦେଉଛି।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ପଙ୍କ୍ତିଟିକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ଆମେ ସମସ୍ତେ ଜଣେ ଜଣେ ଅଜ୍ଞାନୀ, କାରଣ ଆମ ପାଖରେ ମାତୃଭାଷା କିମ୍ବା ମାତୃଭୂମି ପାଇଁ ମମତା ନାହିଁ। କିନ୍ତୁ ଯେଉଁ କିଛି ବ୍ୟକ୍ତି ମାତୃଭୂମି ଏବଂ ମାତୃଭାଷାର ସୁରକ୍ଷା ପାଇଁ ଦିନ ରାତି ଅହରହ ଉଦ୍ୟମ କରୁଛନ୍ତି, ତାଙ୍କରି ଅନ୍ତର ବେଦନା ଶୁଣିବା ପାଇଁ ସତ ଯେମିତି କାହା ପାଖରେ ସମୟ ନାହିଁ। ଗଜପତି ଆଦର୍ଶ ଦାସ, ଓଟିଭି।